ତ ବର୍ତ୍ତମାନ ସାଙ୍ଗମାନେ, ଅଧଘଣ୍ଟା 45 ମିନିଟ୍ ପରିଶ୍ରମ କଲା ପରେ ଆମର ଦୁର୍ଗା ମା ଏଇଠି ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆପଣମାନେ ଯେମିତି ଆମ ପରିବାରକୁ ଭଲ ପାଇବା ଦେଉଛନ୍ତି, ମା ଦୁର୍ଗା ସବୁବେଳେ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମିଷ୍ଟି ଏବେ ପୁରା ମାନେ ଝାମ୍ପୁରା ଝାମ୍ପୁରି ହେଇକି ବସିଛି।
ଝାମ୍ପରି ମୁଣ୍ଡି।
ଝାମ୍ପୁରି ହେଇକି ବସିଛି। ଆକ୍ଚୁଆଲି ଆଜି ତାର ଦୁର୍ଗା ମେକଅପ୍ ହବ। ଆଉ ବହୁତ ଜଣ ପଚାରୁଥିଲେ, ଦୁର୍ଗା ଗେଟଅପ୍ ତ ଦଉଛନ୍ତି ଦିଟା ଯାକ ଝିଅକୁ, କିନ୍ତୁ କେମିତି ଦଉଛନ୍ତି, କ'ଣ କ'ଣ ଲଗାଉଛନ୍ତି, କେମିତି ପିନ୍ଧଉଛନ୍ତି, କ'ଣ ସବୁ ମୋତେ ପଚାରୁଥିଲେ। ତ ସମସ୍ତଙ୍କୁ ତ ମୁଁ ଏଟ୍ ଏ ଟାଇମ୍ ଆନ୍ସର ଦେଇପାରିବିନି। ତାପରେ ଯାହା ମୁଁ ଲଗାଉଛି ସେଟା ତ ମୋର ଦେଖେଇବାର ମୁଖ୍ୟ ନା। ତ ସେଇଥିଲାଗି ମୁଁ ଭାବିଲି ଆଜି ଭିଡ଼ିଓ କରିଦେବି ଡାଇରେକ୍ଟ ମେକଅପ୍, ମାନେ ମୁଁ ଦୁର୍ଗା ମାଆଙ୍କ ଗେଟଅପ୍ କେମିତି ମୋ ଦୁଇଟା ଝିଅଙ୍କୁ ଦଉଛି। ଆଉ ସାନର ବି ଅଛି, ଆଉ ସାନକୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ବି ସାନର ମେକଅପ୍ ଆଣିଛି ମୁଁ ଆଜି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ମେକଅପ୍ ବାଲା ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖିନବା ମୁଁ କ'ଣ କ'ଣ ନେଇଛି, ସେମାନଙ୍କ ସାଜସଜା କରିବା ପାଇଁ ମୁଁ କ'ଣ ସବୁ ନେଇଛି ବା କ'ଣ ଆଣିଛି, କ'ଣ ଲଗେଇବି, ସବୁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି। ଆସନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଜିନିଷ ଗୁଡ଼ାକୁ ଦି ଭାଗ କରିଦେଇଛି, କାହିଁକି ମାନେ ଦୁଇଟା ଝିଅ ମେକଅପ୍ ହେବେ, ତ ସେଇଥିପାଇଁ ସବୁ ଜିନିଷର ମୁଁ ଭାଗ ଭାଗ କରିଦେଇଛି। ଏଇଠି ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏଇଟା ମିଷ୍ଟି ପିନ୍ଧିବ ହାର। ଦେନ୍ ଏଇଠି ଅଛି ରାଣୀ ହାର। ଆଉ ଏଇଟା ଅଛି ତାର ଯୋଉ ମଥାରେ ଲଗା ହବ ସେଇଟା। ଆଉ ଏଇଟା ନାକର ନଥୁ ସାଙ୍ଗରେ ସେ ଯୋଉ ଯାଇଛି, ଏଇଟା କ'ଣ କୁହନ୍ତି ତ ମୁଁ ଜାଣିନି। ଦେନ୍ ଦେଖନ୍ତୁ, ଏଇଟା ତ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଛି ହିଁ ଆପଣମାନଙ୍କୁ। ଆଉ ଏଇଟା ଦୁର୍ଗା ଗେଟଅପ୍ ପାଇଁ ହିଁ ଆଣିଥିଲି। ଦେନ୍ ଚୁଟି ସଜାଡ଼ିବା ପାଇଁ ଦରକାର ପଡ଼ିବ ଏଇଟା ଟିକଟକ୍ କ୍ଲିପ୍। ଆଉ ଏଇଠି ଏଇଟାର ତ ଆବଶ୍ୟକ ବହୁତ, ରବର ଯେଉଁ ଖୋସା କରିବ କି ତା ପାଇଁ ଏଇଟା ବହୁତ ଦରକାର। ଆଉ ଯେହେତୁ ଦୁର୍ଗା ଗେଟଅପ୍ ହେବ ମୋ ଝିଅ ମିଷ୍ଟି, ତ ସେଥିପାଇଁ ତା ପାଇଁ ମୁଁ ଆଣିଛି ରେଡ୍ କଲର୍ ଚୁଡ଼ି। ଆଉ ଏଇଠି ମୁକୁଟ, ଆଉ ଏଇଠି ବାହୁର ସେ ଯେଉଁ ହାତରେ ବାନ୍ଧନ୍ତି ସେଇ ଦୁଇଟା ଅଛି। ଆଉ ଏଇଟା ହେଉଛି କମର ପଟ୍ଟି। ଦେଖନ୍ତୁ, ଏଇଟା ହେଉଛି କମର ପଟ୍ଟି। ଆଉ ଏଇଠି ଖୋସା କରିବା ପାଇଁ ଏଇଟା କ'ଣ ବନ୍ ବନ୍ ନା କ'ଣ କୁହନ୍ତି, ଏଇଟା ଖୋସା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଚାରି ପ୍ରକାର ଫୁଲମାଳ ରଖିଛି, ମାନେ ଡୁପ୍ଲିକେଟ୍, ଅରିଜିନାଲ୍ ତ ଆଜିକାଲି ଆଉ ଫୁଲ ମିଳୁ ହିଁ ନାହିଁ। ଆଉ ଡୁପ୍ଲିକେଟ୍ ଫୁଲ ମୁଁ ଚାରିଟା ରଖିଛି, ଯାହାକୁ ଯେଉଁଟା ଦରକାର ପଡ଼ିବ ମୁଁ ଲଗେଇଦେବି। ଦେନ୍ ଦେଖନ୍ତୁ, ଏଇଠି ମୁଁ ନେଇଛି ହ୍ୱାଇଟ୍ କଲର୍ ଶ୍ରିଙ୍ଗର, କାଳେ ଦରକାର ପଡ଼ିବ। ଜାଣିନଥାଉଛେ ନା ଆମେ କ'ଣ ଦରକାର ପଡ଼ିବ କ'ଣ ନାହିଁ, ତ ସେଇଥିପାଇଁ। ଆଉ ରେଡ୍ କଲର୍ ନେଲ୍ ପଲିସ୍, ଏଇଟା ବି ଡିପ୍ସିର ବି ରେଡ୍ କଲର୍ ନେଲ୍ ପଲିସ୍ ଅଛି, ହ୍ୱାଇଟ୍ କଲର୍ ଶ୍ରିଙ୍ଗର, ଆଉ ଏଇଟା ସିନ୍ଦୁର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଲିପଷ୍ଟିକ୍। ଆଉ ଏଇଟା ନେଇଛି କିନ୍ତୁ ଲଗେଇବିନି ବୋଲି ଭାବୁଛି, କାହିଁକି ମାନେ ଯେହେତୁ ଛୋଟ ଛୁଆ, ମୁଁ ପୂର୍ବରୁ ଏଇ ଯାକ ଏଡ଼୍ କରୁନଥିଲି, କିନ୍ତୁ ଏବେ ଏଡ଼୍ କରିଛି, ଭାବୁଛି ଲଗେଇବିନି, ଏଇଟା ସାଇଡ଼୍ କରିଦେବା। କାହିଁ ଛୋଟବେଳକୁ କାହିଁ ଏଇ ଯାକ ସବୁ ଲଗେଇବା ଠିକ୍ ନୁହଁ। ଆଉ ଆପଣମାନେ ସମସ୍ତେ ପସନ୍ଦ କରେ ଯେ ଭାଉଜ ସିମ୍ପଲ୍ ମେକଅପ୍ କରନ୍ତି, ତ ସେଇଥିଲାଗି ମୁଁ ସିମ୍ପଲ୍ ଜିନିଷରେ ହିଁ ଆଜି ମେକଅପ୍ କରିବି। ଆଇବ୍ରୋ ପେନସିଲ୍, ଏଇଟା ଡିପ୍ସିର ବି ଦେଖନ୍ତୁ, ସେଇଟା ମିଷ୍ଟିର ଥିଲା, ଏଇଟା ଡିପ୍ସିର। ଡିପ୍ସିର ଚୁଡ଼ି, ଡିପ୍ସିର କ୍ଲିପ୍।
ଆମ ଛୋଟ ଦୁର୍ଗା ମା।
ସବୁ ମୁଁ ଦି ଦିଟା ସବୁ ଧରିକି ଆସିଛି। ଆଉ ଏଇଟା ଦେଖନ୍ତୁ, ଟୁଇ ମାର ମୁକୁଟ। ଆଉ ଏଇଟା ତାର କମର ପଟ୍ଟି। ଆଉ ଏଇଠି ଅଛି ପାଉଡର। ଆଉ ଏଇଠି ଅଛି ମିରର। ଆଉ ଏଇଠି ଅଛି ଲାକ୍ମିର କମ୍ପାକ୍ଟ ପାଉଡର। ଆଉ ଟିକିଲି ଟିକେ ପାଖକୁ ଆସ, ନିଜେ ହିଁ ଦେଖିଦିଅ। ଦେଖନ୍ତୁ, ମୁଁ କେତେ ପ୍ରକାର ଟିକିଲି ଏଠି ସଜାଡ଼ି ରଖିଛି। 1, 2, 3, 4, 5, 6, 7, 8, 9, 10, 11, ଏତିକି ପ୍ରକାର ମୁଁ ଟିକିଲି ଏଇଠି ଗଦା କରିଛି। ଆଉ ଶାଢ଼ୀ ତ ମୁଁ ପୂର୍ବରୁ ବୋଧେ ହୁଏ ଦେଖେଇ ସାରିଛି ଶାଢ଼ୀ। ଆଉ ଫିର୍ ବି ଏବେ ଯେଉଁମାନେ କି ନୂଆ କରି ଭିଡ଼ିଓ ଦେଖୁଥିବେ, ସେମାନେ ତ ଦେଖିନଥିବେ। ଏଇଟା ହେଉଛି ଡିପ୍ସି ମାର ଶାଢ଼ୀ। ଆଉ ସିଆଡ଼େ ଅଛି ମିଷ୍ଟି ମାର ଶାଢ଼ୀ। ଏଇଟା ହେଉଛି ମିଷ୍ଟି ମାର ଶାଢ଼ୀ। ସବୁ ଦେଖା ଦେଖି କରି ଘାଣ୍ଟା ଘାଣ୍ଟି କରନ୍ତି। ଆଉ ଦେଖିଦିଅ, ସେଇଠି ଅଛି ମିଷ୍ଟି ମାର ଓଢ଼ଣୀ, ଆଉ ଏଇଠି ଅଛି ଡିପ୍ସି ମାର ଓଢ଼ଣୀ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆପଣମାନେ ତ ଦେଖି ସାରିଲେ ମୁଁ କ'ଣ କ'ଣ ଆଣିଛି ସବୁ ଲଗା ଲଗି କରିବା ପାଇଁ, ଆଉ ସେଇ ସବୁରେ ମୁଁ କେମିତି ମେକଅପ୍ କରୁଛି, କେମିତି ଫାଇନାଲ ଲୁକ୍ଟା କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଜିର ମେକଅପ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ କରିବା ହେୟାର ଷ୍ଟାଇଲଠୁ। ତ ବର୍ତ୍ତମାନ ସାଙ୍ଗମାନେ, ଆର ଜଟ ଫିଟେଇଲା ବେଳକୁ ମୋତେ ଘଣ୍ଟାଟେ ଲାଗିଲା। ଆଉ ବର୍ତ୍ତମାନ ଜଟ କ୍ଲିୟର ହେଇଗଲା। ଏବେ କରିବା ହେୟାର ଷ୍ଟାଇଲ୍। ଦୁର୍ଗା ମାଙ୍କର ପୁରା ସିନ୍ଦୁର ଲାଗିବ, ତ ସେଥିପାଇଁ ମୁଁ ଆର ମଝି ଚିନ୍ତା କାଢୁଛି।
ମିଷ୍ଟି ମା ଆମର ଯେତେବେଳେ ଘରେ ରହୁଥିଲା କି, ମାନେ ଗୋଟେ ଫରେନ୍ ଲୋକ ତା ପାଖରେ ହାରିଯିବ, ସେମିତି ହ୍ୱାଇଟ୍ ଥିଲା ସିଏ। ଏବେ ଏଇଠିକି ଆସିଲା ପରେ ବି ଠିକ୍ ଥିଲା, ବାକି ସ୍କୁଲ ଯେମିତି ଆରମ୍ଭ କରିଦେଲା, ତାର ମାନେ ପୁରା କଲର୍, ଅରିଜିନାଲ କଲର୍ ଯୋଉଟାକି ପୁରା ଗାୟବ ହେଇଗଲା, ପୁରା ଟାଇପ୍ ମାନେ ମଳିନ ଟାଇପ୍ର ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଦି ସାଇଡ୍ କ୍ଲିପ୍ ଅଲରେଡ଼ି କରିଦେଲି, ଲଗେଇଦେଲି ଆଉ ମଝି ଚିନ୍ତା କାଢ଼ିଛି। ଏବେ କରିବା ଖସା। ବର୍ତ୍ତମାନ ମୁଁ ଖସାର ପ୍ରସ୍ତୁତି କରୁଛି।
ଆପଣମାନେ ତ ଦେଖିଲେ, ମାନେ ମିଷ୍ଟିକୁ ଏଇଠି ଆମେ ତା ମେକଅପ୍ ଦଉଛୁ, ମାନେ ଦୁର୍ଗା ମେକଅପ୍। କିନ୍ତୁ ଆପଣମାନେ ଆଉ ସାନ ମାକୁ ଆପଣମାନେ ଦେଖିନଥିବେ। ଆପଣମାନଙ୍କୁ ମୁଁ ଦେଖୁଛି ସେ କ'ଣ କରୁଛି। ଦେଖନ୍ତୁ, ସେ ଶୋଇକି ଦେଖୁଛି।
ଦେଖ କେତେ ସୁନ୍ଦର ସେପ୍ ଆଇଲା ଦେଖ।
ଆର ତ ଚୁଟି ଅଛି ସ୍ୱାତି, କରିଦଉଛୁ। ତାର ତ ଚୁଟିଟା କେମିତି କରିବେ?
ଦେଖାଯାଉ କ'ଣ କରାହବ ଆଉ କ'ଣ ଗୋଟେ ସମାଧାନ ତ ବାହାରିବ। ଲମ୍ବା ଚୁଟିଟା ପକେଇବ।
କ'ଣ ତୋର ତ ଚୁଟି ନାହିଁ, ଲମ୍ବା ଚୁଟି କୋଉଠୁ ଆସିବ?
ତ ବର୍ତ୍ତମାନ ଦେଖନ୍ତୁ, ଖସା is ready. ଦେଖ, ଚୁଟି ନଥିଲେ କ'ଣ ହେଲା, ଖନିଆ ଚୁଟିରେ ବି ଖସା ହେଇଯାଉଛି, ତାର ବି ହେଇଯିବ ଆରାମସେ। ତ ଫାର୍ଷ୍ଟ ଆମେ ଏବେ ଲଗେଇ ଦେଇଥିବା ଫୁଲ। ଖୋସା ୱିଥ୍ ଫୁଲ ରେଡି। ତ ଫାର୍ଷ୍ଟ ଏବେ ପିନ୍ଧେଇଦେବା ଶାଢ଼ୀ, ତାପରେ ଦେବା ଫେସ୍ରେ ମେକଅପ୍। ତ ବର୍ତ୍ତମାନ ଶାଢ଼ୀ ପିନ୍ଧା is ready. Actually କଷ୍ଟ୍ୟୁମଟା ହେଉଛି ଏଇଟା, ଯୋଉଟାକି ସେ ଦୁର୍ଗା ଗେଟଅପ୍ ପାଇଁ ପିନ୍ଧିବ, ପିନ୍ଧିଥାନ୍ତା ଆଉ ପିନ୍ଧି ସାରିଲା। ଆକ୍ଚୁଆଲି ଆମେ ରେଡ୍ କଲର୍ ଖୋଜିଲୁ ଶାଢ଼ୀ, କିନ୍ତୁ ମିଳିଲାନି, ସେଥିପାଇଁ ବାଧ୍ୟ ହେଇକି ସିଲଭର କଲର୍ ଧରିକି ଆଇଲୁ। ଆଉ ଦେଖନ୍ତୁ।
ଆଉ ମାକୁ ତ ଯୋଉଟା ନେଲେ ଭଲ ଲାଗିବ ଆଗା।
ହଁ, ଆକ୍ଚୁଆଲି ରେଡ୍ କୁ ହ୍ୱାଇଟ୍ ହିଁ ପିନ୍ଧେଇବା କଥା, କିନ୍ତୁ ମିଳିଲାନି। ଯେହେତୁ ଏଇଟା ଛୋଟ ଗାଁଟା, ମିଳିଲାନି, ତ ସେଇଥିପାଇଁ ଏଇଟା ପିନ୍ଧେଇଲୁ। ଆଉ ଆରେ ଆହୁରି ଦେଖନ୍ତୁ, କମର ପଟି ଆହୁରି ଅଛି।
ହେଲେ କମର ପଟି ଦିଟା ପିନ୍ଧିବ ନା କ'ଣ ଇଏ?
ଏଇଟା ଶାଢ଼ୀର, ସେଇଟା ଓଢ଼ଣୀ ସହିତ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଶାଢ଼ୀ ପୁରା କମ୍ପ୍ଲିଟ୍। ଆଉ ଏବେ ଯିବା ଫେସ୍ ମେକଅପ୍ ଦେବା, କାହିଁକି ମାନେ ଆଉ ଜଣେ ନମ୍ବର ଅଛି ସିଆଡ଼େ, ତା ପାଇଁ ବହୁତ ଲେଟ୍ ହେଇଯିବ ଯଦି ମୁଁ ବେଶୀ ସମୟ ନଷ୍ଟ କରିଦେବି ବୋଲେ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ ଲଗେଇବା ହିମାଲୟର ନର୍ସିଂ ଲୋସନଟା। ଏଇଟା ବଡି ଲୋସନଟା, କିନ୍ତୁ ଫେସ୍ରେ ଲଗେଇଲେ ବହୁତ ଭଲ ସାଇନିଂ ଆସିବ। ମୋତେ ମେକଅପ୍ କରି ଆସେନି, ଆଉ କେଉଁମାନେ ଉଲ୍ଟା ସିଧା କମେଣ୍ଟ ଦେବନି। ଆଉ ମୁଁ ମୋ ପିଲା ପାଇଁ ଯେତିକି ମେକଅପ୍ କରେ ସେତିକି ସଫିସିଏଣ୍ଟ। ହେଭି ମେକଅପ୍ ତ ମୁଁ କରେନି କି ମୋ ପିଲାମାନଙ୍କୁ ଦିଏନି। ଆଉ ଯେତିକି ମୁଁ ଜାଣିଛି, ମୋ ଛୁଆମାନଙ୍କ ପାଇଁ ସଫିସିଏଣ୍ଟ। ଆଉ ଏମିତି ମେକଅପ୍ କଲେ, ସେମିତି ମେକଅପ୍ କଲେ ବୋଲେ ପ୍ଲିଜ୍ କେହି ବି କମେଣ୍ଟ ଦେବେନି। ହିମାଲୟର ଲୋସନଟା ଲଗେଇଲୁ, ଫେସ୍ କେତେ ଚିକଣ।
ବାह, ଏ ଏ ମତେ ତ ଦାନ୍ତ ଦିଟା ନାହିଁ ନେଇକି କହ।
ସେଇଟା ଖାଲି ଦୁଃଖ ଲାଗୁଛି।
ଦେଖନ୍ତୁ, ଏଇଠି ଅଛି କମ୍ପାକ୍ଟ ପାଉଡର।
ଟିକେ ଦେଖା, କ୍ୟାମେରାମ୍ୟାନ ଫୋକସ୍ କରେ।
ଦେଖ ହେଲା କିରେ?
ତ ବର୍ତ୍ତମାନ କମ୍ପାକ୍ଟ ପାଉଡର କାମ ଫିନିଶ। ତା ଫେସ୍ରେ ମୁଁ ଯେତିକି ଦବା କଥା ଲିମିଟେଡ୍ ଦେଇଦେଲି। ଏବେ ଲଗେଇବା ଆଇବ୍ରୋ ପେନ୍ସିଲ୍।
ତ ସାଙ୍ଗମାନେ, ମୁଁ କେମିତି ଦିଶୁଛି ମାନେ କମେଣ୍ଟରେ ଜଣେଇବେ। ଆଉ ମୋତେ ତ ମେକଅପ୍ ହେବା ପାଇଁ ବହୁତ ପସନ୍ଦ, ଆଉ ଦୁର୍ଗା ମା ହେବା ପାଇଁ ତ ମୋତେ ବେଶୀରୁ ବେଶୀ ପସନ୍ଦ। ଆଉ ମୁଁ ମମିକୁ କହିଲି, ମମି ମମି, ମୋତେ ଟିକେ ଦୁର୍ଗା ମେକଅପ୍ କରିଦିଅ ବୋଲେ ଦେଖନ୍ତୁ କେତେ କଷ୍ଟ ଯୋଉଟା ବୁଝୁଛି ସେଇଟା କରୁଛନ୍ତି। ଆମ କ୍ୟୁଟ୍ ମମି, ମୋର ଭଲ ମମି।
ତ ବର୍ତ୍ତମାନ ଲଗେଇବା ଡଜଲରର ଆଇବ୍ରୋ ପେନ୍ସିଲ୍।
ମୋ ମୁହଁକୁ କେତେ ଗ୍ଲୋ କରିଦେଲେଣି ଦେଖନ୍ତୁ।
ତ ମୁହଁରେ ଆଗରୁ ହିଁ ଗ୍ଲୋ ଅଛି, ଖାଲି ତା ଉପରେ ଟିକେ ପାଉଡର କ୍ରିମ୍ ଲେପା ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆଇବ୍ରୋ ପେନ୍ସିଲ୍ର କାମ ଖତମ। ଏବେ ଯିବା ଲାଇନର ଆଡ଼କୁ।
ଏ ସାଥୀ, ତମେ ତ ଆକୁ ଦୁର୍ଗା ମା କହୁଛ, ସେ ସାନ ଦୁର୍ଗା ମା କ'ଣ ଶୋଇ ପଡ଼ିଲାଣି? ସେପଟେ ଶୋଇବା ପାଇଁ ଚେଷ୍ଟା ଲଗେଇଛନ୍ତି। ତ ସାଙ୍ଗମାନେ, ଏପଟେ ତ ମେକଅପ୍ ଚାଲିଛି। ଆମ ଲକିକୁ ଟିକେ ଦେଖିବେ। ଦେଖ, ଗୋଡ଼ ହାତ ଟେକିକି ଶୋଇଛି ଦେଖ। ଆଉ ଏଇଟା ତ ମାଇନର, ମାନେ ପୁରା ଗୋଡ଼ ହାତ ଉପରକୁ ଟେକି ଦବ ଶୋଇବ। ଭାଇ ଅନେଇଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଲାଇନର କାମ ଫିନିଶ। ଦେଖନ୍ତୁ, ମୁଁ ଲାଇନର ବି ପୁରା ଫିନିସିଂ ଭାବରେ ଲଗେଇ ସାରିଲି।
ବଢ଼ିଆ ଦିଶିଲ।
ଏବେ ପାଳି ହେଲା ସିନ୍ଦୁର, କାହିଁକି ମାନେ ସିନ୍ଦୁରଟା ଯଥାଶୀଘ୍ର ଲଗେଇଲେ ସେଟା ଶୁଖିଲା ପରେ ହିଁ ଆମେ ମାଂଟିକା ଲଗେଇ ପାରିବା। ତ ସେଇଥିପାଇଁ ଫାଷ୍ଟ ସିନ୍ଦୁରର କାମଟା ସରେଇଦେବା। ସେଟା ସିନ୍ଦୁର ଶୁଖିଲେ ବି ଆହୁରି ତ୍ରିନୟନ ହବ, ଏଇଠି ତ୍ରିନୟନ ହବ। ତ ସେଥିପାଇଁ ଏବେ ସିନ୍ଦୁରଟା ଫାଷ୍ଟ ଦେଇଦେବା।
ଏଇଠି ଗୋଟେ ଆଖି ହବନି ଏଇଟା ଟିକେ।
ହଁ ମା।
ବଢିଆ ମା, thank you mummy.
ବାহ!
ମେକଅପ୍ କରିଦେବ।
ତତେ ତ କରିନି, ମୁଁ ଆହୁରି କରିବି କି ନାହିଁ ଭାବିନି ମୁଁ ଆହୁରି।
କେତେ ଟେକୁଛି ବେ। ଏବେ ଆଖି ତିଆରି ହେଉଛି, ଦେଖନ୍ତୁ। ବାବାରେ, କି ଦୁଶୁଲ ମିଷ୍ଟି ମା! ତୋର ମା ସଜେଇବାକୁ ତୁ କି ଦୁଶା ଦୁଶୁଛୁ ବୋଲେ ମୁଣ୍ଡ ଖରାପ ଦୁଶୁଛୁ। ରାତିରେ ଏମିତି ବାହାରି ପଡ଼ିଲେ ଡର ଲାଗିବ ଲୋ।
ମମି, ତମେ ଗୋଟେ ବିୟୁଟି ପାର୍ଲର ଖୋଲ ମମି। ଦେଖ ମମି, ସତରେ ମାନେ ପୁରା ଠାକୁର ଭଳିଆ ଦିଶୁଛି ଏଇଠି, ପୁରା ମୁଣ୍ଡ ଫାଟିଲା ଭଳିଆ ଦିଶୁଛି।
ମୁଣ୍ଡ ଫାଟିଲା ଦେହ ବି ସେମିତି ସିନ୍ଦୁର ଲଗେଇଥାଉ।
ସୁନ୍ଦର ଦିଶୁଛି। ଡାଡି, ମୁଁ କେମିତି ଦିଶୁଛି ଏ?
ବହୁତ ବଢିଆ ଦିଶୁଛୁ ମା।
ତ ବର୍ତ୍ତମାନ ହ୍ୱାଇଟ୍ ଶ୍ରୀଙ୍କର କାମ ସରିଲା। ତ ବର୍ତ୍ତମାନ ଏବେ ଲଗେଇବା ଏଇଟା। ବର୍ତ୍ତମାନ ଦବା ମାଙ୍ଗଟିକା। ତ ବର୍ତ୍ତମାନ ମାଙ୍ଗଟିକା ରେଡି। ତ ବର୍ତ୍ତମାନ ପାଳି ଆସିଲା ଲିପଷ୍ଟିକ୍ର, ଏବେ ଦବା ଲିପଷ୍ଟିକ୍। ତ ବର୍ତ୍ତମାନ ଫେସ୍ ମେକଅପ୍ ପୁରା ସରିଲା, ଏବେ ପିନ୍ଧେଇବା ଚୁଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ମିଷ୍ଟିର ଚୁଡ଼ି ପିନ୍ଧା ସରିଲା। ଏବେ ଯିବା ନେକଲେସ୍ ଆଡ଼କୁ ଯିବା, ତାପରେ ବାକି କ'ଣ ଅଛି ଦେଖିବା। ତ ନେକଲେସ୍ରେ ଏଇଟା ନେଇଛି ମୁଁ ଚିପା ହାରଟା। ତ ଚିପା ନେକଲେସ୍ ପିନ୍ଧେଇଦେଲି, ମାନେ ବେକ ଚିପାରେ ନେକଲେସ୍।
ତ ସାଙ୍ଗମାନେ ଦେଖନ୍ତୁ, ମୋର କି ଭାଗ୍ୟ, ମୋ ରାଣୀ ହାର ବି ପିନ୍ଧୁଛି, ଦେଖନ୍ତୁ।
ବାহ, କି ଦୁଶିଲୁ ଲୋ ମା! ସାକ୍ଷାତ ଦୁର୍ଗା ମା ମୋ ଘରକୁ ପଳେଇ ଆସିଲେ।
ଆକୁ ନେଇ ମେଢ଼ରେ ବସେଇଦବା ଆଉ।
ମା ଗୋ ମା, ଏ ସାଥୀ, ଡର ଲାଗୁଛି ମୁଁ ଆଗକୁ ଦେଖ।
ହଁ, ମେରଟା ଦେଲ, ମେରଟା ଦେଲ। ହଁ।
କେମିତି ଦିଶିଲି ମାମା?
ପୁରା ଠାକୁର ଦିଶୁଛି।
କଣ?
ପୁରା ଠାକୁର ଭଳିଆ।
ଠାକୁର, ଠାକୁର।
ତ ସାଙ୍ଗମାନେ, ଜୁଏଲାରୀ is Don. ଏବେ ଯିବା ଓଢ଼ଣୀ, ଓଢ଼ଣୀ ପରେ ମୁକୁଟ, ମୁକୁଟ ପରେ କମରପଟ୍ଟି।
ୟା ଟିକେ ଅନା ମା। ବଢିଆ ଦିଶୁଛୁ ଗୋ। ସାଥୀ, ମତେ ଟିକେ ଗୋଟେ କଣ ଗୋଟେ ସଜଉନ।
ଆସ, ରାବଣ କରିଦେବି।
ନା ମହିଷାସୁର?
ମହିଷାସୁର, ରାବଣ।
ଏ 10ଟା ମୁଣ୍ଡ କରିପାରିବ ତମର?
କିଣି ଆଣିଦେବି ନହେଲେ।
ଏ ମା ଗୋ, ତାକୁ ଦେଖିଲା ମତେ କେମିତି ଲାଗୁଛି। ଡିପ୍ସି ଦେଖେ ଜାଗର ତ।
ହେଲାଣି। ଓଢ଼ଣୀ ଖସିଯିବ।
ତ ସାଙ୍ଗମାନେ, ଆପଣମାନେ ତ ସ୍ୱାତି ତ କିଛି କହୁନି, ମୁଁ କହିଦେଉଛି ଆପଣମାନଙ୍କୁ ମିଷ୍ଟିକୁ ଦେଖିକି କେମିତି ଲାଗୁଛି, ମାନେ ମେକଅପ୍ଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ମାନେ ମୋତେ ତ ପୁରା ସାକ୍ଷାତ ଦୁର୍ଗା ମା ଆମ ଘରକୁ ପଳେଇ ଆସିବା ଭଳିଆ ଲାଗୁଛନ୍ତି। ଆଉ କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଖାଲି ମିଷ୍ଟି ମା ଖାଲି ତ୍ରିଶୂଳ ଗୋଟେ ଧରିଦେଲେ ସରି।
ସରି।
ଏବେ ପିନ୍ଧେଇବା ମୁକୁଟ ଆଉ ଏଇଟା କ'ଣ ବାହୁମାଳ ନା କ'ଣ କହୁଛନ୍ତି?
ଡର ଦେଖ, କେମିତି ଦିଶୁଛି ରାଣୀ?
ପୁରା ବିଚିତ୍ର ଦୁଶୁ ମା। ହଁ, ମୁଣ୍ଡ ଖରାପ ଦୁଶୁ ଗୋ।
ଯୋଉ ବାହୁରେ ବାନ୍ଧିବାର ଥିଲା ବାନ୍ଧିଦେଲି, ଏବେ ଯିବା ପିନ୍ଧେଇବା ମୁକୁଟ।
ନାଁଟା ଜାଣିନେ ତ କହିଦେଲା ବାହୁରେ ବାନ୍ଧିବାଟା ବୋଲିକି। ଘାସି ତାକୁ ମହିଷାସୁର କରିଦେଲା ନହେଲେ।
ମୋର ଖାଲି ଦାନ୍ତ ନାହିଁ ବୋଲି ଏକା ଦୁଃଖ ଲାଗୁଛି।
ଅଳତା ଗୋଟେ ଲାଷ୍ଟ ରହିଲା ଆମର ଅଳତା।
ଶେଷରେ ଲଗେଇବା ସେଇଟା, ଦୀପଶିକୁ କଲା ପରେ ଲଗେଇବା।
ହଁ ହଁ, ଶେଷ ଏବେ ଲଗେଇବା କମର ପଟି।
ଆଉ ଗୋଟେ ପେଟକୁ ବାନ୍ଧି ହବ ତ?
ବୁଲ ପଛରକୁ।
ପେଟ କମେଇ ଦେଇଛି ଯେ।
ତ ବର୍ତ୍ତମାନ ସାଙ୍ଗମାନେ, ଅଧଘଣ୍ଟା 45 ମିନିଟ୍ ପରିଶ୍ରମ କଲା ପରେ ଆମର ଦୁର୍ଗା ମା ଏଇଠି ରେଡି। ବଡ଼ ଦୁର୍ଗା ମା ତ ରେଡି ହେଇଗଲେ, ସାନ ଦୁର୍ଗା ମା ରିସା ହେଇକି ସେ ତଳେ ଗଡ଼ା ତଡ଼ା ହେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଅଳତା ତ ମୁଁ ପରେ ଲଗେଇବି, ଦି ଭଉଣୀକି ଏଟ୍ ଟାଇମ୍ ଲଗେଇବି, କିନ୍ତୁ ସବୁ ସରିଲା ପରେ, ମାନେ ମେକଅପ୍ ସବୁ ପରଫେକ୍ଟ ହେଲା ପରେ ମୁଁ ଅଳତା ଲଗେଇବି। ଏବେ ଆକୁ ବି ଟିକେ ରିଲିଫ୍ କରିଦେବା, ଇଏ ଟିକେ ଯାଇକି ବସୁ, କାହିଁକି ମାନେ ଆର ଅଲରେଡ଼ି ମେକଅପ୍ ସରିଲା। ଆଉ ଆ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଦୁର୍ଗା ଭଳିଆ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, ମୁଁ ଏତେ ପରିଶ୍ରମ କରିଛି, ତ ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କାହିଁକି ମାନେ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଆଉ ସିଏ ବି ବହୁତ ଜିଦ୍ଦି କରୁଥିଲା ଯେ ମୋତେ ଦୁର୍ଗା କର, ଦୁର୍ଗା କର, ଆଉ ଦୁର୍ଗା କଲାବେଳେ ଭିଡ଼ିଓ କରିବ, ସବୁ ସାଙ୍ଗମାନଙ୍କୁ ମାନେ ପଠେଇବ, ଆଉ ମୁଁ କେମିତି ଦେଖାଯାଉଛି ସମସ୍ତେ କହିବେ ବୋଲିକି ସେ ରିକ୍ୱେଷ୍ଟ କଲା। ତ ସେଇଥିପାଇଁ ଆଉ ମୁଁ ବହୁତ ପରିଶ୍ରମ କରିଛି। ଆଶା କରୁଛି ଆପଣମାନେ ମୋର ପରିଶ୍ରମର ଫଳ ବହୁତ ଭଲସେ ଦେବେ। ତ ଯାଅ, ତମେ ବସ। ମିଷ୍ଟିର ସରିଲା, ଏବେ ଡିପ୍ସି ମା ଆସିକି ସିଟ୍ ବୁକିଂ କରିଦେଲା। ମତେ ତ ନିଜକୁ ପାର୍ଲର ଖୋଲିଲା ଭଳିଆ ଫିଲ୍ ହଉଛି, ମତେ ଟଙ୍କାଟେ କିଏ ଦେବେନି।
ପାର୍ଲର ତ ଖୋଲ, ପାର୍ଲର ତ ଗୋଟେ ଖୋଲ ନା, ଆମେ ବେଶୀ ପଇସା ପାଇବା। ଆଉ ତମେ ତ ବଢିଆ ଦୁର୍ଗା ମେକଅପ୍ କରୁଛ।
ଆଉ ତମମାନେ ତ କିଛି ପଇସା ଦେଲନି।
ଆମକୁ ବି ଦେଇ କରିଦିଅ, ଆମେ ତମ ଝିଅ ନା ଗାଁ ଲୋକ ହେଲେ।
ଗାଁ ଲୋକ କିଏ ଆଇବ ମୋ? ତ ଚାଲନ୍ତୁ, ଆର ଫାଷ୍ଟ ହେୟାର ଷ୍ଟାଇଲଟା କରିଦେବା, ଖସା ବି କରିଦେବା, ମାନେ ମୁଣ୍ଡର କାମଟା ଫାଷ୍ଟ ସରେଇଦବା, ତାପରେ ଯିବା ନେକ୍ସଟ।
ପିଟିଲା ମୁଣ୍ଡରେ।
ନାଇଁ ତ, ମୁଁ ପିଟିନି। ତ ଫାଷ୍ଟ ହେୟାର ଷ୍ଟାଇଲଟା କରିଦେବା ବହୁତ ଭଲ ତରିକାରେ। ଚାଲନ୍ତୁ।
ଦିଦି କେ ସୁନ୍ଦର ଦିଶୁଛୁ, ୱା ଦିଦି ୱା, କେ ସୁନ୍ଦରୀ କେମିତି ହେଲ, ପାଣିରେ ଗାଧଉଥିଲ?
ନାଳର ପାଣିରେ ଗାଧଉଥିଲା। ତୁ ଯିବୁ କି ଗାଧେ? ଆର ଯୋଉଟା ଦେଖ।
ଇଏ ହଁ।
ଆର ଖୁସା ଦେଖ।
ଇମା କୋଉ ଖୁସା କାଢନା କାଢନା କାଢନା, ତୁ କାଢନା ର, ତୋର ସବୁ ଯାକ ଜିନିଷ ଅଛି ଆହୁରି ଫୁଲ ଲଗେଇବା ପାଇଁ।
କେତେ ସୁନ୍ଦର।
ବାह!
ନିଜକୁ ନିଜେ ସୁନ୍ଦର।
ନିଜକୁ ନିଜ
ନିଜକୁ ନିଜେ ବାह କେତେ ସୁନ୍ଦର ବୋଲୁଛି ନିଜକୁ ନିଜେ ସେ, ଦେଖିଲୁ?
ତ ବର୍ତ୍ତମାନ ମାଙ୍କର ଆମର ହେୟାର ଷ୍ଟାଇଲ ଡନ୍। ଏବେ ପିନ୍ଧେଇବା ଶାଢ଼ୀ।
ହେଇଗଲା, ଶାଢ଼ୀ ପିନ୍ଧିଦେଲ।
ବର୍ତ୍ତମାନ ଶାଢ଼ୀ ରେଡି, ଶାଢ଼ୀ ପିନ୍ଧା is Don.
ଭୋକ ଲାଗୁଛି ଡାଡି ମତେ।
ଖାଇବୁ ରହ।
ଏବେ ଭୋକ ଲାଗୁଛି, ଏବେ ପଖାଳ ଖାଇବି ଭଲ।
ତାକୁ ଚିକେନ ମଟନ ହେଲେ ବେଶୀ ଭୋକ ଲାଗିବ ଧନ, ଜାଣିନୁ କି?
ତ ବର୍ତ୍ତମାନ ଶାଢ଼ୀ ହେଇଗଲା ଡନ୍, ଦୀପ୍ସି ମାର ବି। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଯେମିତି ତାକୁ ଲଗେଇଥିଲି ସେମ୍ ସବୁ ପ୍ରୋସେସ୍ ସେମ୍ରେ ହିଁ ଲଗେଇବି।
ମମି ଲଗଉନ କି ଗୁସୁଲ ମୁହଁ ଭଳିଆ ଦୁଷ୍ଟ।
ଦେଖିଲ?
ମୁଁ ତା କଣ ମେକଅପ୍ ଦେଇକି ସୁନ୍ଦର କରୁଛି, ମତେ ମୁଁ ବି ପୁଣି ଖୁସିରୁ ମୋ ଭଳିଆ ଦିଶୁଛି।
ଦେଖ ତମ ଭାଗ୍ୟ ଲେଖା ମମି।
ଆକୁ ତ କିଛି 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 ଲଗେଇବା କଥା ନୁହେଁ।
ହଁ, ବହୁତ ବଢିଆ, ମତେ ଟୋପା ଲଗେଇ ଦଉଛ।
ଆମ ବୋଉ ଲଗେଇଥିଲା କାଶ୍ମୀର ସ୍ନୋ ଏବେ ଦେଖିଦେଇଛି।
କାଶ୍ମୀର। ଖାଲି 10 ଥର ତା ଦିଦିକୁ ଅନଉଛି, କି ପାଇଁ ଅନଉଛୁ ବୋଲି କହି, ବଢିଆ ଦୁଶୁଛି ତ ଅନଉଛୁ ବୋଲେ ଆକୁ ଏମିତି ଧରିଦେଲେ ଆର ହାତ ମୁହଁଟା ମୋ ହାତ ଭିତରେ ରହିଯାଉଛି।
ଆଳୁ ଭଳିଆ ରହିଛୁ ମୁଁ।
ସେଇଟା ତ ଏଠି କି ଆଳୁ, ଛୋଟ ଛୋଟ ଆଳୁ ଥିବ। ବର୍ତ୍ତମାନ ଆପଣମାନେ ଦେଖିଲେ ଯେମିତି ମୁଁ ପଣ୍ଡସ୍ ପାଉଡର ନେଲି, ପଣ୍ଡସ୍ ପାଉଡର ଏବେ ବୋଳିଦେବା ଏଇ କୁକୁଡ଼ା ଖାଇର ମୁହଁରେ ପୁରା କଚ କଚ କରି ବୋଳିଦେବା।
କେନ୍ତା ଦୁଷ୍ଟୁ ମମି, କେନ୍ତା କରୁଛୁ ମମି?
ତ ବର୍ତ୍ତମାନ ଦେଖନ୍ତୁ, ଆର ମୁହଁରେ ପାଉଡର ଲାଗିଗଲା, ଦେଖଉଛି କି କହିଲେ ତାକୁ ସାନ ପିଲାକୁ ପ୍ରେସର କରି କୋଉ କାମ କରି ହଉନି।
ନା
ତ ଦେଖନ୍ତୁ, ସେ ପାଉଡର ବି ଲାଗିଗଲା। ଏବେ ଲଗେଇବା liner and eyebrow pencil, ଡଜଲର eyebrow pencil ଆଉ ଲାଇନର। ଆକ୍ଚୁଆଲି ମୁଁ ଆଇବ୍ରୋ ପେନସିଲଟା ଏଇଥିପାଇଁ ଡାର୍କ ଲଗାଉଛି, ଛୋଟ ଛୁଆ ଗୁଡ଼ାକର ଫେସ୍ରେ ମାନେ ଆଇବ୍ରୋ ନଥାଏ, ତ ସେଇଥିଲାଗି ମୁଁ ତା ଫେସ୍ରେ ଡାର୍କ ଆଇବ୍ରୋ ପେନସିଲ୍ ଲଗାଉଛି।
ତାକୁ ଦେଖିଲା କେମିତି ଲାଗୁଛି ବିଲେଇ ବୁଇକୁ।
ଡାର୍କ ଆଇବ୍ରୋ ପେନସିଲ୍ ଲଗାଉଛି, ତା ଲଗେଇବା ଦ୍ୱାରା କ'ଣ ତାର ଫେସ୍ଟା ପୁରା ଫୁଟିକି ଦେଖାଯାଉଛି, ଯେମିତିକି ଏବେ ଆ ଫେସ୍ଟା ଦେଖାଯାଉଛି। ଦେଖନ୍ତୁ, ଆଇବ୍ରୋ ନଥିଲା, କିଛି ଦୁଶୁ ନଥିଲା ଫେସ୍ରେ ହେଲା। ଏବେ ଆଇବ୍ରୋ ପେନସିଲ୍ ଲଗଉ ଲଗଉ ନା, ଆଇବ୍ରୋ ପେନସିଲ୍ ଲଗଉ ଲଗଉ ତା ଫେସ୍ଟା ଫୁଟିକି ଦୁଶିଲାଣି।
ଖୋଲିବି।
ତ ବର୍ତ୍ତମାନ ଦେବା ଏବେ ସିନ୍ଦୁର। ଏବେ ଯିବା ହ୍ୱାଇଟ୍ ସିନ୍ଦୁର ଉପରକୁ, ମାନେ ଏଇଟା ଲଗେଇବା। ଏବେ କରିବା ତ୍ରିନୟନ, ମାନେ 3 ନମ୍ବର ଆଖି କରିବା ଏବେ।
କି ପାଇଁ କରିବ?
କି ପାଇଁ କରିବ ବୋଲୁଛୁ ମୁଁ?
ତାର ଆଖି ହେଇଛି ଦେଖୁଛୁ ପୁରା ମଥାରେ।
ଏ ନାକ ଆଡ଼େ ଯାଇଛି।
ଜାଣିଛି ଜାଣିଛି, ଜାଣିକେ ନାକରେ ଲଗେଇଛି। ତ ବର୍ତ୍ତମାନ ହ୍ୱାଇଟ୍ ଶ୍ରୀଙ୍ଗାରର କାମ ଫିନିଶ। ଏବେ ଲଗେଇବା ଦୁଲହନ ଟିକିଲି। ତ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମୁଁ ଆଣିଥିଲି ଦୁଲହନ ଟିକିଲି, ସେଟା ବି ଲାଗିଗଲା। ତ ଏବେ ଯିବା ଲିପଷ୍ଟିକ୍ ଲଗେଇଦେବା। ତ ବର୍ତ୍ତମାନ ଲାଗିଗଲା ଲିପଷ୍ଟିକ୍, ଆଉ ଲିପଷ୍ଟିକ୍ର ବି କାମ ଫିନିଶ। ଏବେ ଦେଇଦେବା ମାଂଟିକା। ସାଙ୍ଗମାନେ, ମାଂଟିକା is ready. ଏବେ ଦେବା ଜୁଏଲାରୀ। ବର୍ତ୍ତମାନ ସାଙ୍ଗମାନେ, jewellery is ready, earrings is ready. ମାତ୍ର ନାକର ନଥ ସେଇଟା ଇଏ ସମ୍ଭାଳି ପାରିବନି, ସେଥିପାଇଁ ଆ ପାଇଁ ଛୋଟ ନଥୁଟା ଆଣିଛି, ଦେଖନ୍ତୁ। ଏଇଟା ହେଉଛି ନଥୁଟା। ଦେଖା, ନଥୁ ବି ଲାଗିଗଲା।
ବାह, କି ଦୁଶିଲା ରେ! ଇଏ ଭଗବାନ, ପିଲା ତୁ ବଢିଆ ଦିଶିଲ ମା, ଆଶୀର୍ବାଦ ଦଉଥିଲ ସାଥୀ।
ତ ବର୍ତ୍ତମାନ ପିନ୍ଧେଇଦେବା ଏବେ ଚୁଡ଼ି। ଆଉ ସବୁ ତ ପିନ୍ଧି ସାରିଲାଣି, ଦେଖନ୍ତୁ, ଇୟରିଙ୍ଗସ୍, ନେକଲେସ୍, ମାଙ୍ଗଟିକା ସବୁ ପିନ୍ଧି ସାରିଲାଣି। ଏବେ ଖାଲି ଚୁଡ଼ି ପିନ୍ଧିବା ବାକି ଅଛି। ତ ବର୍ତ୍ତମାନ ଡିପ୍ସିମାର ଚୁଡ଼ି is ready. ସିଏ ତ ଦେଖନ୍ତୁ, ମତେ ଟାଣି ଟୁଣିକି ଦେଖିବାକୁ ପଡୁଛି, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲିକି। ଫାଇନାଲି ଲାଷ୍ଟ ରହିଲା ଓଢ଼ଣା, ଦେନ୍ କମର ପଟ୍ଟି ଆଉ ହାତର ଯୋଉ ବାହୁ ସେଇଟାରେ ବାନ୍ଧନ୍ତି ଯୋଉଟାକି, ସେଇଟା ହିଁ ବାକି ରହିଲା। ସର୍ବାଶେଷରେ ଅଳତା ଲଗେଇବେ। ଅଳତା ଲଗେଇଲେ କ'ଣ କି ମତେ ଟିକେ ଡର ଲାଗୁଛି, ଇଏ ବି ଲାଇଟ୍ କଲର ପିନ୍ଧିଛି, ସିଏ ବି ଲାଇଟ୍ କଲର ପିନ୍ଧିଛି, ପିନ୍ଧିକି ଲଗେଇଦେଲେ ମାନେ ସରିଲା କଥା। ଅଳତା ତ ଛାଡ଼ିବା ଜିନିଷଟା ନୁହଁ, ଆଉ ଲାଗିଗଲେ ୱାନ୍ସ ସେ ଛାଡ଼ିବନି। ସେଇଟା ପାଇଁ ମତେ ଟିକେ ଟିକେ ଟେନସନ୍ ଲାଗୁଛି। ତ ଦେଖାଯାଉ ଆଗୁ ଆଗୁ କ'ଣ ହଉଛି। ତ ଦେଖନ୍ତୁ, ଡିପ୍ସିର ଏଇଟା ବାହୁର ଡୋରି।
ଡାଡି ଦେଖ ମମ୍ମି।
ମୋ ଶାଶୁର ବୋଲୁଛନ୍ତି।
ମୋ ଶ୍ୱଶୁର ହେଇଗଲାଣି।
ଘାସି ତ କରୁଛୁ।
ଇଏ ମମ୍ମି, ମୋ ଶ୍ୱଶୁର ଘାସିବାକୁ।
କେମିତି ଦିଶୁଥିଲ? ହଁ।
ବଢିଆ ଦିଶୁଛି।
ନିଜେ ନିଜେ କହୁଛି ବଢିଆ ଦିଶୁଛି। ବାह, ଆଶୀର୍ବାଦ ଦଉଛି।
ରାକ୍ଷସ ହେଇଯିବ।
କିଏ?
ଠିଆ।
ଠିଆ କଥା, ଏଟାକୁ ଦେଖି ଅଛି।
ତ ବର୍ତ୍ତମାନ ସାଙ୍ଗମାନେ, ଟିକେ ଲାଇନ୍ ପଡ଼। ତ ବର୍ତ୍ତମାନ ସାଙ୍ଗମାନେ, ସବୁ ରେଡ଼ି, ଖାଲି ଓଢ଼ଣା, ଓଢ଼ଣା ପରେ କମର ପଟି ଦବା। ଚલો, ଠିଆ ହୁଅ। ତ ସାଙ୍ଗମାନେ, ଏବେ ତାଙ୍କମାନେ ପୁରା ପରଫେକ୍ଟଲି ରେଡ଼ି। ଆଉ ମୁଁ ଯେତିକି ମାନେ ଆଶା କରିଥିଲି, ତାଠୁ ଅଧିକା ମୁଁ ମେକଅପ୍ରେ କଲି ଏମାନଙ୍କୁ। ଆଉ ଲୁକିଂ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାକ୍ଷାତ ଦୁର୍ଗା ଦିଟା ଆସିକି ଘରେ ବସିଲା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଏବେ ଗୋଟେ କାମ ବାକି ଅଛି, ଦୁର୍ଗା ମା ତ୍ରିଶୂଳ ଧରିଥାଉଛନ୍ତି। ତ ତ୍ରିଶୂଳ ଏବେ ଅଣା ହେଇସାରିଛି। ଏବେ ଚାଲନ୍ତୁ ତାଙ୍କ ଦିଟାକୁ ତ୍ରିଶୂଳ ଧରିଦବା।
କି ବାଧାରେ ଆଙ୍ଗ ଯାକ ଯେମିତି ହଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତ୍ରିଶୂଳ ଧରିକି ଦି ଭଉଣୀ କେତେ ସୁନ୍ଦର ଦେଖାଯାଉଥିଲେ। ତ ସାଙ୍ଗମାନେ, ମୋ କଳାକାରୀ ଯାଦୁରେ ଦିଟା ଦୁର୍ଗାଙ୍କୁ ମୁଁ ଆଜି ରେଡି କରିଦେଲି। ଆଉ ମତେ ତ ଏତିକି ହିଁ ବୁଝୁଛି, ଆଠୁ ଅଧିକା ମୁଁ ଆଉ କିଛି କରିପାରିବିନି। ଆଉ ଯଦି ଆପଣମାନଙ୍କୁ କିଛିଟା ଉଚ ନିଚ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାହେଲେ ମୁଁ ନେକ୍ସଟ ଟାଇମ୍ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ଆଉ ଆଜି ତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଯାହା ଲଗେଇଲି, ଯାହା ବି ତାଙ୍କଠି ୟୁଜ୍ କରିଛି, ମୁଁ ସବୁ ଆପଣମାନଙ୍କ ସହିତ ସାମ୍ନାରେ ହିଁ ମୁଁ ସବୁ ଲଗେଇଲି। ଆଉ ଆଜିର ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। କାହିଁକି ମାନେ ଆପଣଙ୍କ କମେଣ୍ଟ ଆଉ ଆପଣଙ୍କ ଫେସ୍ର ସ୍ମାଇଲ୍ ପାଇଁ ମୁଁ ସବୁ ଏତିକି ସବୁ କରୁଛି। ବା ଡେଇଲି ଭ୍ଲଗ୍ ଆମେ ଯାହା ବି ପକାଉଛୁ, ଖାଲି ଆପଣମାନଙ୍କର ଫେସ୍ର ସ୍ମାଇଲ୍। ଆଉ ଆପଣମାନେ ହେଉଛନ୍ତି ଆମର ସବୁ କିଛି। ଆଉ ଆପଣମାନେ ଖୁସି ହେଲେ ଆମେ ବି ବହୁତ ଖୁସି ହବୁ। ଖାଲି ଆପଣମାନେ କମେଣ୍ଟରେ ଯଦି ଲେଖିଦେବେ, ଆମେ ଭିଡ଼ିଓଟି ଦେଖି ବହୁତ ଖୁସି ହେଲୁ, ତାହେଲେ ମୁଁ ବି ସେ କମେଣ୍ଟ ପଢ଼ିକି ବହୁତ ଖୁସି ହେବି।
ରାତିରେ ଭଲ ନିଦ ବି ହବ।
ହଁ। ତ ସ୍ପେଶାଲି ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଏମାନଙ୍କ ମେକଅପ୍ ଭଲ ଲାଗିଲା, ତାହେଲେ ଲାଇକ୍, ନିହାତି କରିଦେବେ।
ସେୟାର, ସବସ୍କ୍ରାଇବ୍
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ହିଁ କ୍ଲୋଜ୍ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ।
ପୁଣି ଭେଟ ହବା
ରହୁଛି ସାଙ୍ଗମାନେ, ବାଏ ଜୟ
ବାଏ ବାଏ, ଜୟ ଜଗନ୍ନାଥ।